ନା ଟିକେ କୁହନ୍ତୁ ଆପଣଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା ସୀତାରାଣୀ ଦାସ, ଜିଲ୍ଲା ନୟାଗଡ଼, ଗ୍ରାମ ଗଦାର ପ୍ରସାଦ।
ଅନୁଭୂତିଟି ମା କହିଲେ, ଆପଣ ଆସିଛନ୍ତି ଅନୁଭୂତିର କାର୍ଯ୍ୟକ୍ରମ।
ଅନୁଭୂତି, ମୋ ପୁଅର କହିଲେ ଡକ୍ଟରକୁ ଦେଖେଇଲା ବେଳକୁ ଦେହ ଖରାପ ହେଲା। କହିଲେ କିଡ଼ନୀ ଖରାପ, ଇନଫେକ୍ସନ୍ ଅଛି ବୋଲେ କିଡ଼ନୀ ଉପରେ। ସେତେବେଳେ କହିଲେ, ଲାଷ୍ଟ କହିଦେଲେ। ବାପା ମାଆକୁ ସମ୍ଭାଳି ପାରୁଛୁ। କାନ୍ଦିଲୁ, ବହୁତ କାନ୍ଦିଲୁ, ଠାକୁରଙ୍କୁ ଡାକିଲୁ, ଠାକୁର ମୋ ପିଲା କେମିତି ଭଲ କରିବ କହିକି ଏଠୁ କାନ୍ଦିଲୁ। କାନ୍ଦିକି ମା ବହୁତ ମାନସିକ କରି ପକେଇଲି। ଏଠି ବାନା ଯାଚିଲି, ଜଗନ୍ନାଥଙ୍କ ପାଖରେ ବାନା ଯାଚିଲି, ନଡ଼ିଆ 108 ଯାଚିଲି, ତାରିଣୀଙ୍କ ପାଖରେ ଯାଚିଲୁ, ଏଠି ପାଦଗୋଠାଳ ଯାଚିଲୁ, ସବୁଆଡ଼େ ଯାଚାଯାଚି କଲୁ। ଏଠୁ ବର୍ଷକୁ ମାସେ ପରେ ଆଉ ଥରେ ଯେତେବେଳେ ଇଏ ସେ ଅଲ୍ଟ୍ରାସାଉଣ୍ଡ ହେଲା, ବାହାରିଲା ଭଲ ଅଛି। ଔଷଧ ଖାଇସାରିବା ପରେ କହିଲେ ଭଲ ଅଛି, ଭଲ ଅଛି। ସେଠୁ ଠାକୁରଙ୍କୁ ଡାକି ମାନସିକ କରିଥିଲୁ, ଆସିଲୁ, ବାନା ଦେଲୁ ଠାକୁରଙ୍କ ଠେଇ, ଠାକୁରଙ୍କ ଠେଇ ବାନା ଦେଇକି ଗଲୁ।
ଏ ଯେଉଁ କିଡ଼ନୀ ସମସ୍ୟା ଆପଣ କହିଲେ ପୁଅର ଅଛି ବୋଲି, ପ୍ରଥମେ
ପରିସ୍ରା ଖାଲି, ପରିସ୍ରା ଖାଲି ଫେଣ ପରିସ୍ରା ହେଲା, କ'ଣ ଗୋଟେ ଗଲା ଧଳା ଧଳା ହ୍ୱାଇଟ୍ ଗୋଟେ ଯାଇ, ଖାଲି ପରିସ୍ରା ଖାଲି ଏକପଟିଆ ଗଲା, ଏକପଟିଆ ପରିସ୍ରା। ଯେତେବେଳେ ଫେଣ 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 ସବୁବେଳେ ଖାଲି ଗଦା ଗଦା ହେଇକି ଫେଣ ଗଲା। ଫେଣ ଯିବାରେ ସେଠୁ କହିଲା, ଆମେ ବାପା ମା ନୟାଗଡ଼ରେ ଅଛୁ, ସେ କଟକରେ ଅଛନ୍ତି, କଟକରେ କ୍ୱାର୍ଟରରେ ଅଛନ୍ତି, କ୍ୱାର୍ଟରରେ ଅଛନ୍ତି। ଆମେ ଦେଖିଲୁ, ସେଠୁ ମନ ଦୁଃଖ କଲୁ। ମନ ଦୁଃଖ ଯେତେବେଳେ ପୁଅ କଥା ଶୁଣିକି ବାପା ମା କାନ୍ଦିଲୁ ବହୁତ, ଠାକୁରଙ୍କୁ ଡାକିଲୁ, ଠାକୁରଙ୍କୁ ଡାକିଲୁ। ଠାକୁର ମାସେ ପରେ ଆଉ ଥରେ ଅଲ୍ଟ୍ରାସାଉଣ୍ଡ ହେଲା ବେଳକୁ ଟିକେ ଔଷଧ ଖାଇକି ଟିକେ କମିଛି।
ବଡ଼ ବିପଦ ଯେତେବେଳେ କଥା କହୁଛନ୍ତି, ସେ ବିପଦରୁ ମହାପ୍ରଭୁ ହିଁ ଉଦ୍ଧାର କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ସବୁବେଳେ ଦିନ ରାତି 24। ଆମର ରାତି 11ଟାରେ ବନ୍ଦ ହୁଏ, ସକାଳୁ 4ଟାରେ ମୁଁ ଲଗାଏ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି।